ଦିନ ଆମେ ଯେତେବେଳେ କୌଣସି ଯାତ୍ରା କରୁଥାନ୍ତି, ସେତେବେଳେ ସେଠାରେ ଥିବା କୌଣସି ଏକ ଜୁଏଲାରୀ ଦୋକାନ ଯେତେବେଳେ ଆମର ନଜର ପଡ଼େ, ସେତେବେଳେ ଆମେ ଦେଖିବାକୁ ପାଇଥାନ୍ତି ଯେ ଅନେକ ଲୋକ ଜୁଏଲାରୀ କିଣୁଥିବାର। କାରଣ ସୁନା ଉପରେ ସମସ୍ତଙ୍କର ଦୃଷ୍ଟି ଥାଏ। କାରଣ ଗୋଲ୍ଡକୁ ସେଇଥିପାଇଁ ଏକ ମୂଲ୍ୟବାନ ଧାତୁ ବୋଲି କୁହାଯାଇଥାଏ। ଲୋକମାନଙ୍କର ଆକର୍ଷିତ ମଧ୍ୟ ହୋଇଥାନ୍ତି ଗୋଲ୍ଡ ଉପରେ। ଜୁଏଲାରୀ ଦୋକାନ ଗୁଡ଼ିକରେ ଏଥିପାଇଁ ଭିଡ଼ ମଧ୍ୟ ଜମି ରହିଥାଏ। ପ୍ରତ୍ୟେକ ଦିନ ଗୋଲ୍ଡକୁ ନେଇ ଆମେ ଆପଣଙ୍କୁ ଲଗାତାର ଅପଡେଟ୍ ଦଉଛୁ। କିନ୍ତୁ ନିକଟରେ ଆପଣଙ୍କୁ ଯଦି ଆମେ କହିବା, ନିକଟରେ ଧନତେରାସ ଯାଇଛି ଆଉ ଧନତେରାସରେ ମଧ୍ୟ ଅନେକ ଲୋକ ସୁନା କିଣୁଥିବାର ନଜର ଆସିଥିଲା। ଆଜି ଯେହେତୁ ଦୀପାବଳି ଅଛି ଏବଂ ଆଜି କ'ଣ ରହିଛି ଗୋଲ୍ଡ ପ୍ରାଇସ୍ ବା ଗୋଲ୍ଡ ରେଟ୍, ତାକୁ ଆମେ ଆପଣଙ୍କ ସାମ୍ନାରେ ଜଣାଇବା ପାଇଁ ଚାହିଁବୁ। ଆପଣ ଯଦି ସୁନା କିଣିବାକୁ ଯାଉଥାନ୍ତି, ଥରୁଟିଏ ନଜର ପକାନ୍ତୁ ଆମର ଏଇ ରିପୋର୍ଟ ଉପରେ। ଯଦି ଆମେ ଭାରତୀୟ ବଜାର କଥା କହିବା, ତେବେ ଭାରତୀୟ ବଜାରରେ ସୁନାର ରେଟ୍ ଆଜି ରହିଛି 82,000 ପାର କରିଛି। ତେବେ ଏଇଠି ଆମେ କହିବା, ସୁନା ଦିନକୁ ଦିନ ଏହାର ଡିମାଣ୍ଡ ବଢୁଛି, ଏହି ଧାତୁର ମଧ୍ୟ ମୂଲ୍ୟ ମଧ୍ୟ ବଢିବାକୁ ଲାଗୁଛି। କାରଣ ନିକଟରେ କିଛି ଦିନ ପୂର୍ବରୁ ଏହି ରେଟ୍ରେ ଅଚାନକ ଖସିବାକୁ ଲାଗିଥିଲା। ଏଥିପାଇଁ ଅନେକ ଲୋକ ମଧ୍ୟ ଏହାକୁ ଦୃଷ୍ଟିରେ ରଖି ଅନେକ ଜୁଏଲାରୀ କିଣି ନେଉଥିଲେ। କିନ୍ତୁ ବର୍ତ୍ତମାନ ଏହି ରେଟ୍ ବଢିଛି। ଯଦି କହିବା ଆଜି ବଢିଛି ନା କମିଛି, ରିପୋର୍ଟ କ'ଣ କହୁଛି, ଚାଲନ୍ତୁ ନଜର ପକାଇବା ଏଇ ରିପୋର୍ଟ ଉପରେ। 22 କ୍ୟାରେଟ କଥା ଆମେ ଯଦି କହିବା, 22 କ୍ୟାରେଟର ଯୋଉ ଗୋଲ୍ଡ ରହିଛି, ଭୁବନେଶ୍ୱରରେ ଏହାର ପ୍ରାଇସ୍ ରହିଛି 74,550 ଟଙ୍କା। ଅର୍ଥାତ୍ ଗତକାଲି ଏହା ଥିଲା 74,400 ଟଙ୍କା। ଏବେ କଥା ଆମେ ଯଦି କହିବା, ବର୍ତ୍ତମାନ ଏଥିରେ ଡିଫର ରହିଛି, 150 ଟଙ୍କା ଡିଫର କରୁଛି ବା 150 ଟଙ୍କା ବୃଦ୍ଧି ପାଇଛି ଏ ମୂଲ୍ୟରେ। ତେବେ 24 କ୍ୟାରେଟର ସୁନା କଥା ଆମେ ଯଦି କହିବା, 24 କ୍ୟାରେଟର ଯୋଉ ସୁନା ରହିଛି ତାହା ଆଜି ହେଉଛି 81,330 ଟଙ୍କା। ଗତକାଲି ଏହା ଥିଲା 81,160 ଟଙ୍କା, ଅର୍ଥାତ୍ ଏଥିରେ ମଧ୍ୟ 170 ଟଙ୍କା ବୃଦ୍ଧି ପାଇଛି। ସେହିପରି 18 କ୍ୟାରେଟର ଯୋଉ ଗୋଲ୍ଡ ରହିଛି ତାର ପ୍ରାଇସ୍ ହେଉଛି 10 ଗ୍ରାମ ପ୍ରତି 61,000 ଟଙ୍କା। ଏହା ଗତକାଲି ଥିଲା 60,870 ଟଙ୍କା, ଅର୍ଥାତ୍ ଏଥିରେ ମଧ୍ୟ 130 ଟଙ୍କା ବୃଦ୍ଧି ପାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଗୋଲ୍ଡ ପ୍ରାଇସ୍ ବା ଗୋଲ୍ଡ ରେଟ୍ କେତେ କମିଥିଲା ଆଉ କେତେ ବଢିଥିଲା, ଏ ବିଷୟରେ ଆମେ ଆପଣଙ୍କୁ ଅପଡେଟ୍ ଦଉଥିଲୁ। ଯଦି କହିବା, ଗତକାଲି ତୁଳନାରେ ଏଇ ମୂଲ୍ୟର ବୃଦ୍ଧି ପାଇଛି। ଆପଣ ଯଦି ସୁନା କିଣିବାକୁ ଚାହୁଁଥାନ୍ତି, ହୁଏତ ଆପଣ ଚାହିଁଲେ କିଣିପାରିବେ, କାରଣ ଆମେ ଆପଣଙ୍କୁ ଏହା ଉପରେ ଅପଡେଟ୍ ଦେଇସାରିଛୁ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।